ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ରଥ ଭଙ୍ଗା କାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶରେ ମୁଖ୍ୟ ବିଶ୍ୱକର୍ମା ମହାରାଣାଙ୍କର ତତ୍ତ୍ୱାବଧାନରେ ଭୋଇ ସେବକମାନେ ଆରମ୍ଭ କରିଛନ୍ତି ରଥ ଭାଙ୍ଗିବା କାର୍ଯ୍ୟ। ପରମ୍ପରା ଅନୁସାରେ ପ୍ରଥମେ ସୁଭଦ୍ରାଙ୍କର ଦର୍ପଦଳନ ରଥର ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପରେ ପରେ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭଙ୍ଗାଯିବ।
ଶାନ୍ତି ଶୃଙ୍ଖଳାରେ ସରିଲା ଘୋଷଯାତ୍ରା, ଆରମ୍ଭ ହେଲା ରଥ ଭାଙ୍ଗିବା ପ୍ରକ୍ରିୟା। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ରଥଭଙ୍ଗା କାର୍ଯ୍ୟ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଇଛି, ପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଶେଷରେ ଭଙ୍ଗାଯିବ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶରେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ 10 ଜଣ ଭୋଇ ସେବକ ରଥ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। 3 ରଥକୁ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ 10ରୁ 15 ଦିନ ସମୟ ଲାଗିଥାଏ। ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ କାଠଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନର ଜିମା ଦିଆଯିବ, ଯାହାକୁ ଶ୍ରୀମନ୍ଦିର ରୋଷଶାଳାରେ ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତିରେ ବ୍ୟବହାର କରାଯିବ।
ଆଜି ଆମେ ମା ସୁଭଦ୍ରାଙ୍କ ରଥ ପ୍ରଥମେ ଆମେ ଖୋଲିବା କାର୍ଯ୍ୟ ଆରମ୍ଭ କରିଛୁ। ବର୍ତ୍ତମାନ ଆମେ ମା ସୁଭଦ୍ରାଙ୍କ ରଥରେ ନଡ଼ିଆ ମାହାର୍ଦ୍ଦ ଅନୁକୂଳ କରିସାରିବା ପରେ ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରିଥାଏ, ତାପରେ ଖୋଲିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ସେ କାର୍ଯ୍ୟ ତ ଆମେ ଉପର ଭାଗରୁ ଖୋଲିବା ଆରମ୍ଭ କରିଛୁ। ଏବେ ସୁଦ୍ଧା ଆମେ ବଡ଼ ପୋଟଳ ତଳକୁ ପକାଇ ସାରିଲାଣୁ। ୟା ପରେ ଚାରିଦୁଆର ଇତ୍ୟାଦି ଆମର ଖୋଲାଯିବ, ପ୍ରଭା ସିଂହାସନ ବି ଖୋଲାଯିବ ଇତ୍ୟାଦି। ଆମେ ଖୋଲି ସାରିବା ପରେ ଗୋଟେ ରଥକୁ ତ ଆମକୁ 4 ଦିନଠୁ 5 ଦିନ ସମୟ ଲାଗିଥାଏ। 3 ରଥ ଭାଙ୍ଗିବା ପାଇଁକି ଆମକୁ 12 ଦିନଠୁ 15 ଦିନ ସମୟ ଲାଗିଥାଏ। ୟା ପରେ ଆମେ ସୁଭଦ୍ରାଙ୍କ ରଥ ଖୋଲି ସାରିବା ପରେ ତାପରେ ଆମେ ବଳଭଦ୍ରଙ୍କ ରଥ ଖୋଲିବୁ।
ତାପରେ ଯେଉଁ କାଠ ଗୁଡ଼ାକ ବାହାରିବ ରଥରୁ, ସେଗୁଡ଼ାକ ଗୁଣ୍ଡିଚା ମନ୍ଦିରରେ ରଖାଯିବ। ସେ କାଠ ଗୁଡ଼ା ଚିରଟ ହେଇ କୋଠଭୋଗରେ ଜଳା ହେବ। ତାପରେ ଚକ ଏବଂ ଅସୁଆରି, ଭୁଜ ଏବଂ ପ୍ରଭା ଏଗୁଡ଼ାକ ସବୁ ଅକ୍ସନ୍ କରିକିରି ବାହାରେ ବିକ୍ରି କରାଯିବ। ଗୋଟେ ଗୋଟେ ଚକ ହେଉଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଚକ ଲକ୍ଷେ ଟଙ୍କା ଏବଂ ସୁଭଦ୍ରାଙ୍କ ଚକ 50,000 ଟଙ୍କା ଏବଂ ବଡ଼ଠାକୁରଙ୍କ ରଥ 60,000 ଟଙ୍କା। ଏହି ପ୍ରକାର ପ୍ରଶାସକ ତାକୁ ନିର୍ଘଣ୍ଟ କରିଛନ୍ତି। ତେଣୁ ଯେଉଁମାନଙ୍କର ଆବଶ୍ୟକ ସେମାନେ ଆପ୍ଲିକେସନ୍ ଦେଇ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରଶାସକଙ୍କ ତରଫରୁ ତାକୁ ଅର୍ଡ଼ର କରି ତାକୁ ନେଇପାରିବେ।
ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ରଥର କିଛି ଅଂଶ ମହାରଣା, ରୂପକାର, କମାର ଏବଂ ଭୋଇ ସେବକଙ୍କୁ ପ୍ରଦାନ କରାଯିବ। ତେଣୁ ସତର୍କତାର ସହ ରଥ ଭାଙ୍ଗୁଛନ୍ତି ଭୋଇ ସେବକ। ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥକାଠ ପୂଜା ହେବା ପରେ ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇଥିଲା 3 ରଥ ନିର୍ମାଣ। 2 ମାସର କଠିନ ପରିଶ୍ରମରେ ନିର୍ମାଣ ହୋଇଥିଲା 3 ରଥ। ତେଣୁ ରଥ ଭାଙ୍ଗିବା ସମୟରେ ଭୋଇ ସେବକଙ୍କ ମନକୁ କଷ୍ଟ ହୋଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ରଥ ଭଙ୍ଗା କାର୍ଯ୍ୟ ମଧ୍ୟ ଶୃଙ୍ଖଳାର ସହ କରାଯାଉଥିବା କହିଛନ୍ତି ବରିଷ୍ଠ ରଥ ତତ୍ତ୍ୱାବଧାରକ।
ଆଜି ବର୍ତ୍ତମାନ ଆମର ପ୍ରଥମେ ଦେବୀ ରଥ ଭଙ୍ଗାଯାଉଛି। ଏହାପରେ ଇଏ 4-5 ଦିନ ସମୟ ଲାଗିବ। ଏହାପରେ ଆମର ବଡ଼ ରଥ ଭଙ୍ଗାଯିବ, ତାପରେ ନନ୍ଦିଘୋଷ ରଥ ଲାଷ୍ଟକୁ ଭଙ୍ଗାଯିବ ଏବଂ ଏହା ପ୍ରାୟ 20-25 ଦିନ ସମୟ ଲାଗିବ ସମସ୍ତ କାର୍ଯ୍ୟ ଶେଷ ହେଲା ବେଳକୁ। ଆଉ ଇଏ ଯେଉଁ ଚକ, ଗୁଜ, ପ୍ରଭା, ଅସୁଆରି ଏସବୁ ଜିନିଷ ଆମର ଗୁଣ୍ଡିଚା ମନ୍ଦିରକୁ ସ୍ଥାନାନ୍ତରିତ କରାଯିବ। ସେଠାରେ ଆମକୁ ପ୍ରତ୍ୟେକ ବର୍ଷ ବିକ୍ରି କରାଯାଉଛି ଏ ଚକ, ଗୁଜ, ପ୍ରଭା ଇତ୍ୟାଦି। ତାହା ଆଦେଶ ହେଲା ପରେ ବର୍ତ୍ତମାନ ଦିଆଯିବ। ଏବଂ ଆମର ଏ ଯେଉଁ କାଠ ଗୁଡ଼ିକ ଗୁଣ୍ଡିଚା ମନ୍ଦିର ପରିସରରେ ବର୍ତ୍ତମାନ ଯାଇକି ରହିବ, ସେ ଯେଉଁ କାଠ ସେ ପ୍ରତ୍ୟେକ ଦିନ ଶ୍ରୀଜୀଉଙ୍କର କୋଠଭୋଗ ପାଇଁ ବ୍ୟବହାର କରାଯିବ।
ନବଦିନ ବ୍ୟାପୀ ଘୋଷଯାତ୍ରା ସରିଛି। ନୀଳକନ୍ଦରରୁ ଗୁଣ୍ଡିଚା ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଫେରିଛନ୍ତି ମହାପ୍ରଭୁ। ଏବେ 3 ରଥ ଭଙ୍ଗାଯାଉଥିବା ବେଳେ ରଥଭଙ୍ଗା ସରିବା ପରେ ଭକ୍ତମାନଙ୍କ ଶ୍ରୀମନ୍ଦିର ସମ୍ମୁଖରେ ସାମିଆନା ନିର୍ମାଣ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।